ଆମେରିକାର ତାରିଫ ମାଡ଼ରେ ଭାରତର ଅନେକ କିଛି ଶିଳ୍ପ ଉପରେ ବାଜିଛି ମାଡ଼। କିଛି ଶିଳ୍ପ ବନ୍ଦ ହେବା ସ୍ଥିତିକୁ ଆସିଲାଣି। କୋଭିଡ ଠାରୁ ସଂଘର୍ଷ କରୁଥିବା ହୀରା ବ୍ୟବସାୟ ଏବେ ପୁରା ଠପ୍ ହେବା ସ୍ଥିତିକୁ ଆସିଲାଣି। ଏହା ବ୍ୟତୀତ କପଡ଼ା, ରତ୍ନପଥର, ଚମଡ଼ା ଶିଳ୍ପ ବି ପ୍ରଭାବିତ ହେଲାଣି। ଅନେକ ଶିଳ୍ପରେ ତାଲା ପଡ଼ିବା ସ୍ଥିତି ଆସିଲାଣି। ତେଣୁ ସେସବୁ ଶିଳ୍ପକୁ ପୁନରୁଦ୍ଧାର କରିବା ପାଇଁ ଭାରତ ସରକାର ସ୍ୱତନ୍ତ୍ର ଅନୁକମ୍ପା ଯୋଜନା ଘୋଷଣା କରିବେ ବୋଲି ସୂଚନା ମିଳିଛି। କୋଭିଡ ସମୟରେ ପୁରା ବ୍ୟବସାୟ ଠପ୍ ହୋଇଯାଇଥିଲା। କେବଳ ଖାଦ୍ୟ ଓ କୃଷିଜାତ ବ୍ୟବସାୟକୁ ବାଦ ଦେଲେ ସୌଖିନ ଶିଳ୍ପକୁ ଲାଗିଥିଲା ବଡ଼ ଧକ୍କା। 2021 ପରେ ଏହି ସବୁ ଶିଳ୍ପ କମର ସଳଖିବା ଆରମ୍ଭ କରିଥିଲେ। 3 ବର୍ଷରେ ଏସବୁ ଶିଳ୍ପ ତାଙ୍କର ବ୍ୟବସାୟକୁ ସଜାଡ଼ିବା ଆରମ୍ଭ କରିଥିବା ବେଳେ ଏବେ ହଠାତ୍ ବାଜିଛି ଆମେରିକାର ତାରିଫ ମାଡ଼। ଆମେରିକା ଭାରତର ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛି। 50% ଶୁଳ୍କ ଓ ଅତିରିକ୍ତ 25% ଲାଗୁ କରିବାକୁ ଘୋଷଣା କରିଛି। ଆମେରିକାର ତାରିଫ ବୃଦ୍ଧି ସିଧାସଳଖ ଭାରତର ଜେମ୍ସ ବା ରତ୍ନପଥର ଶିଳ୍ପ ଉପରେ ମାଡ଼ ବାଜିଛି। ବ୍ୟବସାୟକୁ ବହୁ ମାତ୍ରାରେ ହ୍ରାସ କରିଛି। ରପ୍ତାନୀରେ 50% ହ୍ରାସ ପାଇଛି। ଫଳରେ ଗୁଜରାଟର ରତ୍ନପଥର ଶିଳ୍ପ ବା ହୀରା ବ୍ୟବସାୟକୁ ଲାଗିଛି ଶକ୍ତ ଧକ୍କା। ଏଠାରେ 70 ଭାଗ ହୀରା ଶିଳ୍ପ ବନ୍ଦ ହେବା ସ୍ଥିତିରେ। ଅନେକ ଶିଳ୍ପ ତାଙ୍କ କର୍ମଚାରୀଙ୍କୁ ଛଟେଇ କରିଦେଲେଣି। ସେମାନେ ବିଭିନ୍ନ ସ୍ଥାନରେ ଚାକିରି ଖୋଜିବାରେ ଲାଗିଛନ୍ତି। କାଁ ଭାଁ ଲୋକ ରଖି ଚାଲୁଛି ଏହି ଶିଳ୍ପ। ସେହିପରି କପଡ଼ା ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି। କପଡ଼ା ରପ୍ତାନୀରେ 50% ହ୍ରାସ ପାଇଛି। ଦେଶରେ ଏହାର ବିନିଯୋଗ ନେଇ କୌଣସି ଯୋଜନା ନଥିବାରୁ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଗୁଜରାଟର ସୁରଟରେ ଥିବା ଅନେକ କପଡ଼ା ଶିଳ୍ପ ଏବେ ଚିନ୍ତାରେ ପଡ଼ିଛନ୍ତି। କପଡ଼ା ଉତ୍ପାଦନ ମଧ୍ୟ ହ୍ରାସ ପାଉଛି। ଏହାଦ୍ୱାରା ଅନେକ ଲୋକ ନିଯୁକ୍ତି ହରାଇବା ସ୍ଥିତି ଆସିଲାଣି। କପଡ଼ା ବ୍ୟତୀତ ଚମଡ଼ା ଶିଳ୍ପ ବି ମାଡ଼ ଖାଇଲାଣି। ରପ୍ତାନୀ କମୁଥିବାରୁ ଚମଡ଼ା ତିଆରି କାରଖାନାରୁ ଶ୍ରମିକ ଛଟେଇ ଆରମ୍ଭ ହୋଇଛି। ରପ୍ତାନୀ ହେଉଥିବା ସାମଗ୍ରୀକୁ ଭାରତରେ ବିକ୍ରି କଲେ ବ୍ୟବସାୟୀମାନଙ୍କର କ୍ଷତି ହେବ। ତେଣୁ ସେମାନେ ଏବେ ଉତ୍ପାଦନ ବନ୍ଦ କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଏବେ ଏହି ସବୁ ଶିଳ୍ପକୁ କ୍ଷତିରୁ ବଞ୍ଚାଇବା ପାଇଁ ଓ ବେରୋଜଗାରୀକୁ ରୋକିବା ପାଇଁ ଅନୁକମ୍ପାମୂଳକ ସହାୟତା ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ରପ୍ତାନୀ ହ୍ରାସ ଦ୍ୱାରା ପ୍ରଭାବିତ ଶିଳ୍ପଗୁଡ଼ିକୁ ସହାୟତା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ବ୍ୟବସାୟ ଓ ସ୍ଥାନୀୟ ବଜାରରେ ରପ୍ତାନୀଯୁକ୍ତ ସାମଗ୍ରୀ ବିକ୍ରି ହେବାର ସୁଯୋଗ ଆସିବ ବୋଲି କୁହାଯାଉଛି। ଦେଖାଯାଉ ସରକାରଙ୍କ ଏହି ଆଭିମୁଖ୍ୟ ପ୍ରଭାବିତ ଶିଳ୍ପକୁ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।